ସୀମା ଟପିଲା ବର୍ବରତା। ଗୁଣି ସନ୍ଦେହରେ ଥାନାର ଦ୍ୱାରସ୍ଥ ହୋଇଥିବା ମହିଳାଙ୍କୁ ହତ୍ୟା। ଏଭଳି କିଛି ଜଘନ୍ୟ କାଣ୍ଡ ଘଟିଛି ଗଞ୍ଜାମ କବିସୂର୍ଯ୍ୟନଗର ଥାନା ଅଞ୍ଚଳରେ। ଗତକାଲି ରାତିରେ ସ୍ଥାନୀୟ ମାଧ୍ୟାପଲ୍ଲୀ ଗାଁର ଗୁଣି ସନ୍ଦେହରେ 4 ଜଣଙ୍କୁ ମାଡ଼ ମାରିଥିଲେ ଗାଁ ଲୋକେ। ଗୁରୁତର ଅବସ୍ଥାରେ ଏମାନେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ ଏହି ଘଟଣା ସମ୍ପର୍କରେ ଥାନାରେ ଏତଲା ଦେଇଥିଲେ ଆହତଙ୍କ ପତ୍ନୀ ଝୁନୁ ନାହକ। ହେଲେ ଥାନାରେ ଜଣାଇବାରୁ ଗାଁ ଲୋକେ ମହିଳାଙ୍କୁ ପିଟି ପିଟି ହତ୍ୟା କରିଥିବା ତାଙ୍କର ପୁଅ ଅଭିଯୋଗ କରିଛନ୍ତି। ଘର ଭିତରେ ଧସେଇ ପଶି ଆସିବା ସହ ପୁରା ପରିବାରକୁ ଗାଁ ଲୋକେ ଆକ୍ରମଣ କରିଥିଲେ। ଜୀବନ ବଞ୍ଚାଇବାକୁ ଯିଏ ଯୁଆଡ଼େ ପାରିଲେ ଲୁଚିଥିଲେ। ହେଲେ ଝୁନୁ ଘରେ ରହିଯାଇଥିବା ବେଳେ ତାଙ୍କୁ ଗାଁ ଲୋକେ ପ୍ରବଳ ପିଟିଥିବା ଅଭିଯୋଗ ହୋଇଛି। ଘଟଣା ପରେ ପୋଲିସ ଗାଁର 50ରୁ ଅଧିକ ମହିଳାଙ୍କୁ ଉଠାଇ ନେଇଛି। ଗାଁର ଅନ୍ୟ ପୁରୁଷଙ୍କୁ ବି ଉଠାଇ ନେଇ ପଚରାଉଚରା କରୁଛି। ଗାଁରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ପୁରା ଗାଁ ଏବେ ପୁରୁଷ ଶୂନ୍ୟ ହୋଇପଡ଼ିଛି।
ମିଟିଂ ଡାକିଲେ, ମିଟିଂ ଗଲୁ। ମିଟିଂ ଉପରେ ଆମକୁ ଟିକେ ବାଡ଼ା ପିଟା କଲେ। ଆମେ ତ ମିଟିଂ ପଳେଇଲୁ, ମମି ଥିଲେ ଘରେ। ମମିକି ବି ବାଡ଼ା ପିଟା କରିଛନ୍ତି କି ମାରି ଫାଶୀ ଲଗେଇଛନ୍ତି, ସେଇଟା ଆଜ୍ଞା ଆମେ କହିପାରୁନୁ। ଆମେ ମିଟିଂ ବି ବାଡ଼ ପିଟା କଲେ। ଆମେ ବିଲମାଳେ ଲୁଚିକିରି 4ଟା ପର୍ଯ୍ୟନ୍ତ ରହିଲୁ। ସକାଳେ ପାଇଲେ ଆଗରୁ ଆସିଲୁ ଘରକୁ। ମମିକି ଦେଖିଲେ ଆସିକି ମମିକି ମାରିକିରି ଉକୁଚେଇ ଦେଇଛନ୍ତି, ପଡ଼ିଛନ୍ତି। ତାପରେ ଯେମିତି ଦେଖିଲୁ ଆସିକି ମୋ ବୋଉ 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 କହିକିରି ସମସ୍ତେ କାନ୍ଦା ବୋବା କଲୁ।
ଆମ ଘରକୁ ଗାଁ ସାରା ଲୋକ ଆସିକି କବାଟ ଫବାଟ ଭାଙ୍ଗିକି ବାରିପଟେ ଆସିକି ମାଆକୁ ମାରିଛନ୍ତି ଗାଁ ସାରା ଲୋକ, ମାନେ ବିନା ଦୋଷରେ। ମୁଁ ସେ ମାନେ ଗୁଣିଆ ଭାବିକି ଆମକୁ ଘରକୁ ଆସିକି ସମସ୍ତେ ମାରିଛନ୍ତି ଆମ ମାଆକୁ। କାଲି ରାତି ହବ 10ଟା 11ଟା ହବ।
କେତେ ଲୋକ ଖଣ୍ଡେ ଆସିଥିଲେ?
ଗାଁ ସାରା ଲୋକ, ଝିଅ, ମାଇକିନା, ପୁଅ ସମସ୍ତେ ଆସିଥିଲେ। ଆଜ୍ଞା, କାହିଁରେ କ'ଣ ମାରିଛନ୍ତି ଆମେ ଜାଣିନୁ। ମୋତେ ବି ମାରିଲେ ମୋ ମୁଣ୍ଡକୁ। ମୁଁ ଲୁଚିକି ବାହାରେ ରହିଲି, ବିଲମାଳେ ରହିଲି। ପାହାନ୍ତିଆକୁ ଆସିଲେ ଆସିକି ମୋ ମା ମରିକି ପଡ଼ିଛି ଘରେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମର ପ୍ରତିନିଧି ମନୋଜ ମୁନି ଯୋଡ଼ି ହୋଇଛନ୍ତି। ମନୋଜ, ପିଟି ପିଟି ମହିଳାଙ୍କୁ ହତ୍ୟା କରିଦେଇଛନ୍ତି ଏବଂ ବିନା କୌଣସି ଦୋଷରେ ଥାନାରେ ସେ ଏତଲା ଦେଇଥିଲେ, ତାକୁ ଆଧାର କରିକି ଏଭଳି ଜଘନ୍ୟ କାଣ୍ଡ। ଗାଁରେ ବର୍ତ୍ତମାନ ସ୍ଥିତି ମନୋଜ କେମିତି ଦେଖୁଛନ୍ତି? କେତେ ପ୍ଲାଟୁନ୍ ଫୋର୍ସ ବର୍ତ୍ତମାନ ମୁତୟନ ଅଛନ୍ତି? ସ୍ଥିତି ବର୍ତ୍ତମାନ କ'ଣ ଏବଂ ଏ ଘଟଣା ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ ସିଗ୍ନା, ବର୍ତ୍ତମାନ ଗାଁର ଗୋଟେ କୋକିଆ ଭୟ ହେଇଯାଇଛି କହିଲେ ଯେ ଅତ୍ୟୁକ୍ତି ହବନି। ଗାଁ ପୁରୁଷ ଶୂନ୍ୟ ହେଇଯାଇଛି। 2 ପ୍ଲାଟୁନ ପୋଲିସ ଫୋର୍ସ ରହିଛି, ଆଉ ତା ସହିତ 3ଟି ଆଇଆଇସି, ଏସଡିପିଓ ପୁରୁଷୋତ୍ତମପୁର ନେତୃତ୍ୱରେ ବର୍ତ୍ତମାନ ଗାଁରେ ପୁରା ପୋଲିସ ଛାଉଣି ହେଇଯାଇଛି। ଗାଁର ପାଖାପାଖି 50ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଓ ପୁରୁଷ କିଛି ଲୋକଙ୍କୁ, 6 ଜଣ ପୁରୁଷ ଯୋଉଟା କି ବୟସ୍କ ଲୋକ, ତାଙ୍କୁ ବର୍ତ୍ତମାନ ଅଟକ ରଖି ପଚରା ଉଚରା କରିବା ପାଇଁ ଲାଗିଛି। ଘଟଣାଟା ହଉଛି କେବଳ ଗୁଣିକି ସନ୍ଦେହ କରିକି ଘଟଣା ଘଟିଥିବା ଏକ ପ୍ରକାର କୁହାଯାଉଛି। ଘଟଣାଟା ହେଲା, ଯୋଉଦିନ ଗୋଟିଏ ମହିଳାକୁ ଯେତେବେଳେ ପ୍ରେତାତ୍ମା ଲାଗିଛି ବୋଲିକି ଯେତେବେଳେ ଉଠିଲା, ତାକୁ ଭୂତ ସବାର ହେଇଛି ବୋଲି କହିଥିଲା, ଏଥିପାଇଁ ଗୁଣିଆ ପାଇଁ ହେଇଛି ବୋଲି ଯେତେବେଳେ ଆରମ୍ଭ କରାଗଲା, କିଛି ଲୋକଙ୍କର ନାଁ ସେ କହିଥିଲା। ନାଁକୁ ଆଧାର କରି ଗାଁ ଲୋକ ସେ 4 ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଥିଲେ। ପଚରା ଉଚରାରେ ଯେତେବେଳେ ଜଣା ପଡିଲା ଯେ ତମେ ଗୁଣିଆ କରିଛ ବୋଲି, ସଭାରେ ଯେତେବେଳେ ଆଲୋଚନା ହେଲା, ସେମାନେ କହିଥିଲେ କଣ ପ୍ରମାଣ ଅଛି ଯେ ଆମେ ଗୁଣିଆ କରିଥିଲୁ ବୋଲିକିରି। ଏତିକ ଆଧାର କରିକିରି ପାଟିତୁଣ୍ଡ ହେଇକିରି ମରାମରି ହେଇଥିଲା। କୌଶଳ କ୍ରମେ ଜଣେ ଖସିକି ଆହତ ଅବସ୍ଥାରେ ଆସ୍କା ମେଡିକାଲରେ ସକାଳୁ ଟ୍ରିଟମେଣ୍ଟ ହଉଥିବା, ଯୋଉଟା କି ଆମେ ଖବର ପ୍ରକାଶ ପ୍ରସାରଣ କରିଥିଲେ। ଅନ୍ୟ ଜଣେ ଏକ ମହିଳା ତାର ସ୍ୱାମୀଙ୍କୁ ମାଡ଼ ହେଇଥିଲା ବୋଲି ଥାନାରେ ଅଭିଯୋଗ କରିବା ପରେ ତାକେ ସିଏ କାହିଁକି ଥାନାରେ ଅଭିଯୋଗ କରିଥିଲେ, ତାକୁ ପିଟି ପିଟି ହତ୍ୟା କରିଥିବା ତାଙ୍କର ପୁଅ ଆଜି ତାଙ୍କର ବୟାନ ଦଉଛି ଆମ ଆଗରେ। ତ ଏଭଳି ମୋଟାମୋଟି ପରିସ୍ଥିତି ଅଛି।
ଦୁର୍ଭାଗ୍ୟଜନକ ଘଟଣା, ଅତ୍ୟନ୍ତ ବର୍ବର କାଣ୍ଡ ଘଟିଛି। ପୋଲିସ ବର୍ତ୍ତମାନ ମୁତୟନ ହୋଇଛି ଏବଂ ଗାଁରେ ଏକ ପ୍ରକାରର ପୁରୁଷ ଶୂନ୍ୟ ମଧ୍ୟ ହୋଇପଡ଼ିଛି, ଯେଭଳି ଭାବରେ ଆପଣ ସୂଚନା ମଧ୍ୟ ଦେଉଛନ୍ତି। ନଜର ରଖିଥାନ୍ତୁ ମନୋଜ, ପରବର୍ତ୍ତୀ ବୁଲେଟିନ୍ ଆମେ ଫେରିବୁ ଆପଣଙ୍କ ପାଖକୁ ଅପଡେଟ୍ ପାଇଁ। ଆମର ପ୍ରତିନିଧି ମନୋଜ ମୁନି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମେ। ଆମ ସହିତ ପୂର୍ବତନ ପୋଲିସ ଅଫିସର ହରିହର ପାଣି ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପାଣି, ଆପଣଙ୍କୁ ସ୍ୱାଗତ। ପ୍ରଥମେ ଗୁଣିଗାରେଡ଼ି ସନ୍ଦେହରେ ଗାଁ ଲୋକମାନେ 4 ଜଣଙ୍କୁ ପିଟିଲେ, ପରବର୍ତ୍ତୀ ସମୟରେ ଯଦି ଏତଲା ଦେଉଛନ୍ତି ସେ ଯିଏ ତାଙ୍କର ପତ୍ନୀ ରହିଛନ୍ତି, ସେମାନଙ୍କ ଭିତରୁ ଜଣଙ୍କର ପତ୍ନୀ ଥାନାରେ ଏତଲା ଦେଉଛନ୍ତି, ତାଙ୍କୁ ଶେଷରେ ପିଟି ପିଟି ଜୀବନରୁ ମାରି ଦେଇଛନ୍ତି। ଇଏ ବର୍ବର କାଣ୍ଡକୁ ଆପଣ କେମିତି ଦେଖୁଛନ୍ତି ଗାଁ ଲୋକମାନଙ୍କର?
ଶୁଣନ୍ତୁ ମ୍ୟାଡାମ, ଏଇ ଯୋଉ ଆମେ କହୁଛୁ ୱିଚ୍ ହଣ୍ଟିଂ, ଏ ଯୋଉ ଗୁଣି ଗାରେଡ଼ି, ୟା ଉପରେ ଆମର ରାଜ୍ୟ ସରକାର ଗୋଟେ ଆଇନ କରିଛନ୍ତି, ଓଡ଼ିଶା which hunting act.
ଆଜ୍ଞା,
କେବଳ ଏଇ ଯୋଉ ଆମ ସମାଜରେ ଯୋଉ ଅନ୍ଧବିଶ୍ୱାସ, ପର୍ଟିକୁଲାରଲି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବେଶୀ ଏଇଟା ଦେଖାଯାଏ। ଗାଁ ଗହଳିରେ କାହାର ଦେହ ଟିକେ ଖରାପ ହେଲେ ସେ କହିବେ ଅମୁକ ଲୋକ ତାକୁ ପାଣ୍ଡୁଆ କରିଦେଲା, ସେଇ ପାଣ୍ଡୁଆ କରିଦେଲା, ପାଣ୍ଡୁଆ କରିଦେଲା କହିକିରି ତାକୁ ମାରି ଦିଅନ୍ତି।
ଚେଙ୍କ ଉପରେ ଭରସା କରନ୍ତି ସେମାନେ।
ଆଉ ମାରିବା ପୂର୍ବରୁ ଆମେ ଦେଖିଛୁ ତାକୁ ମଣିଷର ଝାଡା ଖୋଇବେ, ଲଣ୍ଡା କରିଦେବେ, ମାନେ ଦୁନିଆ ମାନେ ଯୋଉ ପ୍ରକାର କାର୍ଯ୍ୟ ସେମାନେ କରନ୍ତି ସେଗୁଡ଼ିକ କହିହବ ନାହିଁ। କିନ୍ତୁ ଏ ଯୋଉ
କିନ୍ତୁ ଶ୍ରୀଯୁକ୍ତ ପାଣି, ଇଏ ଯୋଉ ଆଇନ ରହିଛି, ଆଇନର ପ୍ରାବଧାନ ରହିଛି, ତଥାପି କାହିଁକି ଏହାର ପ୍ରଭାବ ଗାଁ ଲୋକମାନେ ଜାଣିପାରନ୍ତିନି ଏବଂ ସେଇ ଅନ୍ଧବିଶ୍ୱାସର ଅନ୍ଧଗଳିରେ ରୁହନ୍ତି ଏବଂ ଜୀବନରୁ ମାରିଦେବାକୁ ମଧ୍ୟ ପଛାନ୍ତି ନାହିଁ ଏବଂ ପୋଲିସର ୟା ପରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବି ହୋଇପାରେ, ହତ୍ୟା ମାମଲା ରୁଜୁ ହୋଇପାରେ, ୟାକୁ ନ ଡରିକି ଏତେ ସାହସ ସେମାନଙ୍କ ପାଖରେ କୋଉଠୁ ଆସେ?
ନାଇଁ, ରୁଜୁ ହେଇପାରେ କଣ, ଆମର 2 ପ୍ଲାଟୁନ ପୋଲିସ ଫୋର୍ସ ଅଛନ୍ତି, ଅଫିସର ଅଛନ୍ତି। ବର୍ତ୍ତମାନ 302 ଆଉ which hunting act ଲାଗିକିରି ଆଉ ଘର ଭାଙ୍ଗିଛନ୍ତି ବୋଲି ଦଫା ଲାଗିକିରି କେସ୍ ହବ।
ଆଚ୍ଛା,
ଆଉ ଦ୍ୱିତୀୟ ଜିନିଷ ଆସିଲା ମାରଣାସ୍ତ୍ର କଣ ୟୁଜ୍ ହେଇଛି, ସେମାନେ ସବୁ କଣ ଧରିଥିଲେ, କେତେ ଜଣ ଥିଲେ, ସେ ଅନୁସାରେ ଆଇପିସିର ଭାରତୀୟ ପିଙ୍ଗଳ କୋଡର ଦଫା ଗୁଡ଼ିକ ଲାଗିବ। ବର୍ତ୍ତମାନ ଆପଣ ଯୋଉ ଜିନିଷଟା କହିଲେ, ଆମର ଯୋଉ which hunting ଆକ୍ଟଟା ଅଛି, ଆମର ପବ୍ଲିକ ଆୱାରନେସ୍ ପାଇଁ ସେଭଳିଆ କିଛି କରାଯାଇ ନାହିଁ। ପବ୍ଲିକ ଆୱାରନେସ୍ ଯଦି କରାଯାଆନ୍ତା ତାହେଲେ ପବ୍ଲିକ ୟା ଉପରେ ସଚେତନ ହୁଅନ୍ତି।
ଶ୍ରୀଯୁକ୍ତ ପାଣି, ସର୍ଟଲି ଜାଣିବାକୁ ଚାହିଁବି କ'ଣ କାର୍ଯ୍ୟାନୁଷ୍ଠାନ ୟା ବିରୁଦ୍ଧରେ ଆଇନଗତ ଭାବରେ ନିଆଯାଇପାରିବ?
ବର୍ତ୍ତମାନ କେସ୍ ରେଜିଷ୍ଟ୍ରେସନ ହେଇକିରି ଯୋଉ ଯୋଉ ଲୋକମାନେ ଯାଇଥିଲେ, ପ୍ରଥମେ ଆସଲ୍ଟ କରିଥିଲେ, ଗାଁରେ ଯୋଉ ମିଟିଂ କରିକିରି ତାଙ୍କୁ ବାଡ଼ିଆ ବାଡ଼ି କରିଥିଲେ, ଗୋଟେ ଲୋକଟେ ହସ୍ପିଟାଲରେ ପଡ଼ିଥିଲା, ଏଇଟା କଣ୍ଟିନ୍ୟୁଇଂ ଅଫେନ୍ସ। ତାପରେ ଜଣଙ୍କର ସ୍ତ୍ରୀ ଯାଇକିରି ରିପୋର୍ଟ କଲା, ରିପୋର୍ଟ କରିକି ଆସିଲା ପରେ ତାଙ୍କ ପରିବାରକୁ ଗୋଡେଇ ଗୋଡେଇ ମାରିଥିଲେ। ସେ ଯୋଉ ଲେଡିଜ ରିପୋର୍ଟ ଦେଇଥିଲା ତାକୁ ରାତିରେ ପିଟି ପିଟି ହତ୍ୟା କରିଛନ୍ତି। ତେଣୁ which hunting act 302 ଆଇପିସିର ସଂଗବଦ୍ଧ ଭାବରେ ଯାଇଛନ୍ତି 147, 148, 149, ଅନ୍ୟ ମାରଣାସ୍ତ୍ର ଧରିଛନ୍ତି, ସେ ବିଷୟ କରିକିରି ଯୋଉ ଲୋକମାନେ ଇନଭଲଭ ଅଛନ୍ତି।
ଓକେ, ସେମାନଙ୍କୁ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ନେବାର ଆବଶ୍ୟକତା ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ। ପୂର୍ବତନ ପୋଲିସ ଅଫିସର ଆମ ସହିତ ହରିହର ପାଣି ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ ଏ ସମ୍ବନ୍ଧରେ।